ଶିବାୟ। ଓମ୍ ନମଃ ଶିବାୟ।
त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय। नमः शिवाय, नमः शिवाय। मन्दाकिनी सलिलचन्दनचर्चिताय नन्दीश्वर प्रमथनाथ महेश्वराय मन्दारपुष्प बहुपुष्पसुपूजिताय तस्मै मकाराय नमः शिवाय। नमः शिवाय। शिवाय गौरी।
ଓମ୍ ନମଃ ଶିବାୟ।
ଦିବ୍ୟକୁଣ୍ଡଳଂ ହରମଚୋଳଂ ମସ୍ତକଚୋଳ ଲଳିତଂ। ଦିବ୍ୟକୁଣ୍ଡଳଂ ହରମଚୋଳଂ ମସ୍ତକ।
ଲୀଳା ସଂରଚିଲେ ରାଜୀବ ଲୋଚନ। ସୁବାହୁ ତାରକୀ ବଧି ବିଶ୍ୱାମିତ୍ରେ ଅଭୟ ପ୍ରଦାନ। ପଦ ସ୍ପର୍ଶେ ପାଷାଣରୁ ଅହଲ୍ୟା ଉଦ୍ଧାର, ଆଉ ପଦ ଦୌତେ ଧନ୍ୟ ହେଲା ବିଜ୍ଞାନୀ ଧୀବର।
ହଁ ଦେବୀ, ଯେ ପାଦ ଦର୍ଶନ ଲାଗି ଧାଏ ମୁହିଁ ନିତ୍ୟ, ଧନ୍ୟ ସେ ଧୀବର, ଭାଗ୍ୟେ ଥିଲା ବୋଲି ପାଦ ଧୋଇଲା ତାଙ୍କର। ତୁମେ ଜାଣ ଦେବୀ, ନିଷ୍ଠା ଓ ପ୍ରତୀକ୍ଷାର ଫଳ ଅଟଇ ମଧୁର।
ତାହା ହିଁ ତ ସତ୍ୟ ସ୍ୱାମୀ। ଜନକ ନନ୍ଦିନୀ ସୀତା ପ୍ରତୀକ୍ଷାରେ ସେବୁଥିଲେ ପିନାକ ଧନୁଷ, ଆଉ ପତି ରୂପେ ପ୍ରାପ୍ତ ହେଲେ ମର୍ଯ୍ୟାଦା ପୁରୁଷ। ଦର୍ଶନେ ପବିତ୍ର ମନ ଯୁଗଳ ମିଳନ। କିନ୍ତୁ ଶ୍ରାନ୍ତ କ୍ଳାନ୍ତ ରାଜା ଦଶରଥ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରେ ଦେଇ ରାଜ୍ୟଭାର ବାନପ୍ରସ୍ଥ ଆଚରିବେ ମନେ କଲେ ସ୍ଥିର।
ହଁ ଦେବୀ, ହକରାଇ ରାଜ ପରିଷଦ, ଗୁରୁ ବ୍ରାହ୍ମଣ ସାମନ୍ତ, ଗୁରୁଜନ ରାଉତ ମହନ୍ତ ପରାମର୍ଶ ଲୋଡ଼ିଥିଲେ କାହା ପରେ ନ୍ୟସ୍ତ ହେବ ଏ ଗୁରୁ ଦାୟିତ୍ୱ। ସର୍ବଗୁଣେ ପରିପୂର୍ଣ୍ଣ ରାଜୀବ ଲୋଚନ ଅଯୋଧ୍ୟା ସିଂହାସନେ ଆରୋହଣ ପାଇଁ ସଭାସଦ ଜନ କରିଥିଲେ ସ୍ଥିର। ଏହାପରେ ହାସ୍ୟରଳେ ପ୍ରକମ୍ପିତ ହେଲା ରାଣୀ ହଂସପୁର। ପ୍ରିୟବତୀ କୈକେୟୀ ଜନନୀ ଆନନ୍ଦ ଉଲ୍ଲାସେ ମଜିଗଲେ ଅଭିଷେକ ପାଇଁ। ଅଭିଷେକ ମହୋତ୍ସବ ରୀତିକାନ୍ତି ଲାଗି ସମସ୍ତ ରୀତିକାନ୍ତି ମାନ ଦାସ ଦାସୀଙ୍କୁ କରିଲେ ନିର୍ଦ୍ଦେଶ। କିନ୍ତୁ
କିନ୍ତୁ ପୁଣି କଣ ସ୍ୱାମୀ? ଅଟକି ଗଲେ ଯେ।
ସମୟର ଗତି କିନ୍ତୁ ଅନ୍ୟ ଦିଗେ ଥିଲା।
ଅନ୍ୟ ଦିଗେ ଥିଲା? କିଛି ବୁଝିପାରିଲିନି ସ୍ୱାମୀ।
ହଁ ଦେବୀ, ତତ୍କ୍ଷଣାତେ ବିପରୀତ ହେଲା ଅନ୍ୟ ଦିଗେ। ମନ୍ଥରାର କୂଟ ଚକ୍ରେ କେକେୟ ନନ୍ଦିନୀ ରାଜାଙ୍କର ବିଶ୍ୱାସରେ ଭରିଦେଲା ବିଷ। ଅଯୋଧ୍ୟାର ଭାଗ୍ୟାକାଶେ ନୂତନ ସୂର୍ଯ୍ୟକୁ ରାହୁ କଲା ଗ୍ରାସ, କଲା ଗ୍ରାସ। ପ୍ରିୟବତୀ କୈକେୟୀ ଜନନୀ ହୋଇଗଲେ ଆତ୍ମଘାତିନୀ ନିଷ୍ଠୁରା। ମା ଓ ମମତାରୀ ଭରିଗଲା ବିଷ।
ହେ ଭୋଳାନାଥ, ଆଶ୍ଚର୍ଯ୍ୟ ଲାଗୁଛି ଶୁଣି ତୁମ୍ଭର ଭାରତୀ।
ଆଶ୍ଚର୍ଯ୍ୟ ନୁହେଁ ଗୋ ଦେବୀ, ଯାହା ସତ୍ୟ ତାହା ମୁହିଁ କରିଲି ପ୍ରକାଶ। ନାରୀ ମାୟା ଦେବେ ଅଗୋଚର। ମାୟାର ବଶବର୍ତ୍ତୀ ହୋଇ ମମତାମୟୀ ମା ଯେ କେଡ଼େ ନିଷ୍ଠୁରା ହୋଇପାରେ। ପ୍ରିୟବତୀ ପତିବ୍ରତା ନାରୀ ନିଜର ପତିକୁ କିପରି ଆଘାତ ଦେଇପାରେ।
ତାପରେ କଣ ହେଲା ସ୍ୱାମୀ?
ଶୁଣିବ, ଶୁଣିବ ଦେବୀ?
କୁହନ୍ତୁ ସ୍ୱାମୀ।
ହେ ଶିବାନୀ, କିଅବା କହିବି ପୁଣି, ଅଘଟଣ ହେଲା ପ୍ରତ୍ୟକ୍ଷେ ଘଟିଲା, ଅଘଟଣ ହେଲା ପ୍ରତ୍ୟକ୍ଷେ ଘଟିଲା, ହୀନ କଲେ
ମନ୍ଥରା, ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁନା। ମତେ ଟିକେ ତୁ ଶାନ୍ତିରେ ବଞ୍ଚିବାକୁ ଦେ, ମତେ ଟିକେ ତୁ ଶାନ୍ତିରେ ରହିବା।
ଦେଖିଲ ଭଲା, ଆଲୋ କଥାରେ ନାହିଁ, କୁଚି ପଇଡ଼ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତୋତେ। ଆଲୋ ଠାକେରା ଗାଲରେ ମାଉଁସ ଲାଗିଲା, ଆଉ ଜବାବ ଦଉଛୁ ମତେ। ହେଇଠି ଦେଇ, ମୁଁ ପରା ତୁମକୁ ଶାନ୍ତିରେ ବସିବାକୁ ଉପାୟ କହୁଛି। ହଁ, ମୋ କଥାଟା ତମେ କାହିଁ ବିଶ୍ୱାସ କରିବ? ମୁଁ ତ ଗୋଟେ ପୋଇଲି ନା, ମୋ କଥା ତ ଏବେ ତମକୁ ପିତା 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 ଲାଗୁଥିବ। ହେଲେ ଦେଇ, ଗୋଟେ କଥା ମନେ ରଖିଥାଅ ଦେଇ, ଏମିତି ବେଳ ଆସିବ ଯେ ସେତେବେଳେ ଏଇ ପୋଇଲି କଥାକୁ ହେଜ କରିବ।
କଣ କହିଲୁ? କଣ କହିଲୁ ମନ୍ଥରା? ମୁଁ ପୁଣି ତୋ କଥାକୁ ହେଜ କରିବି?
ହେଇଠି ଦେଇ, ଗୁଡ଼ ଦେଖିଛ? ଗୁଡ଼ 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 ଦେଖିଛ? ଗୁଡ଼ ଏବେ ନେଳିରେ ଅଛି, ଖାଲି ଟିକେ, ଖାଲି ଟିକେ କହୁଣୀକୁ ବୋହି ଯାଉନା।
କଣ କହିଲୁ? କଣ କହିଲୁ ମନ୍ଥରା? ଏହାର ମାନେ କଣ ମନ୍ଥରା?
ଦେଖିଲ ଭଲା, ଏଇଠି ଦେଇ, ମୁଁ ଦେଖୁଛି ତମେ ଏବେ ଅଜଣା ଚାଉଳ ଖାଉଛ। ଆଉ ଦେଇ, ଛୋଟ ମୁହଁରେ ବଡ କଥା ଲୋ ମା, ଲୋ ମା। ଖାଲି ତମ ଅନ୍ନ ଖାଉଛି ବୋଲି ସତ କହୁଛି ଦେଇ, ମୋ ଦେହ ଜମା ସହୁନାହିଁ ଲୋ ମା। ଏଇଠି ଦେଇ, ମନେ ପକେଇଲ, ଏ ଆମ ରାଜାଙ୍କର ବା, ଆମ ରାଜାଙ୍କର ପ୍ରିୟବତୀ ରାଣୀ ପରା ତୁମେ। ଆଉ ତୁମ କଥା କଣ କେବେ ରାଜା ଭାଙ୍ଗି ପାରିବେ ଦେଇ? ଏଇଠି ଦେଇ, ଏଇଠି ଦେଇ,
କେଉଁ କଥା? କେଉଁ କଥା କହ ମନ୍ଥରା।
ଏଇଠି ଦେଇ, ମୁଁ କଣ କହୁଥିଲି କି, ଆମ ରାଜା ତୁମ କଥା କଣ କେବେ ଭାଙ୍ଗି ପାରିବେ ଦେଇ? ଏଇଠି ଦେଇ, ରାଜାଙ୍କୁ ତୁମେ ତୁମ ମନ କଥା କହି ଦେଖୁନ ଦେଇ।
କେଉଁ କଥା? କେଉଁ କଥା ମନ୍ଥରା?
ଦେଖିଲ ଭଲା, ତମର ତ କିଛି ମନେ ରହୁନାହିଁ ଦେଇ। ଆଉ
କେଉଁ କଥା ମନ୍ଥରା? କାଇଁ ମୋର ତ କିଛି ମନେ ପଡୁନି।
ମନେ ପଡୁନାହିଁ ଦେହି? ଆଲୋ କଥାରେ ନାହିଁ, ଏ ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ ଖୁଆଇବ ଯିଏ, ଶୌଚ କରିବାକୁ ପରା ନବ ନବ ସିଏ। ଏଇଠି ଦେଇ, ମନେ ପକେଇଲ, ରାଜା ତୁମକୁ ଯୋଉ ବର ଦୁଇ ଗୋଟି ଯାଚିଥିଲେ,
ବର? ହଁ ହଁ ମନ୍ଥରା, ମୋର ମନେ ଅଛି। କିନ୍ତୁ ସେସବୁର ଏବେ କି ପ୍ରୟୋଜନ?
ପ୍ରୟୋଜନ ଅଛି ନା?
ମନ୍ଥରା,
ଶୁଣିବ, ଶୁଣିବ ଦେଇ?
ହଁ, ତୁ ଠିକ କହିଛୁ ମନ୍ଥରା।
ଦେଇ, ତମେ ଏମିତି ଅଭିନୟ କରି ରାଜାଙ୍କୁ ବ୍ୟତିବ୍ୟସ୍ତ କରିବ ଯେ ରାଜା ତୁମ କଥାରେ ସମ୍ମତି ପ୍ରଦାନ କରିବେ ଦେଇ। ଦେଇ, ପ୍ରଥମେ ଦେହରୁ ଗହଣା କାଢି ଫିଙ୍ଗି ଦିଅ ଦେଇ।
ତାପରେ ମଳିନ ମୁଖରେ କାନ୍ଦି କାନ୍ଦି ପଲଙ୍କ ଛାଡି ଭୂମିରେ ଶୟନ ଶୟନ। ରାଜା ଏସବୁ ଦେଖି ତୁମକୁ ତ ବୁଝାଇବାକୁ ଚେଷ୍ଟା କରିବେ, ହେଲେ ତୁମେ ତୁମ ମନ କଥା ରାଜାଙ୍କ ଆଗରେ ମୋଟେ ପ୍ରକାଶ କରିବ ନାହିଁ ଦେଇ।
ନାହିଁ, ପ୍ରକାଶ କରିବି ନାହିଁ। ତାହେଲେ ଏସବୁ ଅଭିନୟର ମାନେ କଣ ମନ୍ଥରା?
ଦେଖିଲ ଭଲା, ଖିଲ ଭଲା। ଆରେ ମନ କଥାଟା ପ୍ରକାଶ କଲେ ରାଜା ତୁମ କଥାରେ ରାଜି ନ ହୋଇପାରନ୍ତି।
ମନ୍ଥରା,
ଆଉ ଏ ରାମ ବଦଳରେ ଭରତ ରାଜା ହେବେ, ଏକଥା ବି ରାଜା ମାନି ନ ପାରନ୍ତି।
ମନ୍ଥରା,
ଦେଇ, ସୂର୍ଯ୍ୟବଂଶୀ ରାଜା ଦଶରଥ ସତ୍ୟ ରକ୍ଷା କରିଥାନ୍ତି। ତେଣୁ ପ୍ରଥମେ ରାଜାଙ୍କ ସତ୍ୟ କରାଇ ନେବ, ତାପରେ ମୁଁ ଯେମିତି କହିଲି ଠିକ ସେମିତି କରିବ।
ହଁ ମନ୍ଥରା, ତୁ ଠିକ କହିଛୁ। ତୋ କଥା ମୁଁ ଆଜି ନିଶ୍ଚୟ ମାନିବି। ଏଇ ନେ ମନ୍ଥରା, ନେ। ମୁଁ ଆଜି ଠିକ ଅନୁଭବ କରୁଛି ତୁଇ ମୋର ଅତି ଆପଣାର। ତୁଇ ମତେ ଆଜି ଉଚିତ ମାର୍ଗ ଦେଖାଇଛୁ। ହଁ, ମୁଁ ତୋ କଥା ନିଶ୍ଚୟ ମାନିବି ମନ୍ଥରା।
ଦେଇ, ମୋ କଥା ପରେ ମୋ ଦେଇ। ଦେଇ, ରାଜାଙ୍କର ଆସିବା ବେଳ ହେଇଗଲାଣି ଦେଇ। ରାଜାଙ୍କର ଆସିବା ବେଳ ହେଇଗଲାଣି, ମୁଁ ତାହେଲେ ଏବେ ଆସୁଛି ଦେଇ। ଯେମିତି କହିଲି ମନେ ରହିଲାଟି? ଠିକ ସେମିତି କରିବ, ନହେଲେ ନେଳି ଗୁଡ଼ କହୁଣୀକୁ ବହିଯିବ ଦେଇ। ମନେ ରହିଲାଟି ଦେଇ? ଯେମିତି କହିଲି ଠିକ ସେମିତି କରିବ। ଦେହରୁ ଗହଣା କାଢି ଫିଙ୍ଗି ଦିଅ ଦେଇ। ତାଙ୍କର ଆସିବା ବେଳ ହେଇଗଲାଣି। ମଳିନ ମୁଖରେ କାନ୍ଦି କାନ୍ଦି ପଲଙ୍କ ଛାଡି ଭୂମିରେ ଶୟନ କର ଦେଇ। ଦେଇ, ମୁଁ ହେଲେ ଆସୁଛି ଦେଇ।
ହଁ ମନ୍ଥରା,
ଯେମିତି କହିଲି ଠିକ ସେମିତି, ନହେଲେ ନେଳି ଗୁଡ଼ କହୁଣୀ କୁଣି।
ହଁ।
କୈକେୟୀ, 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 ଆରେ ଏ କଣ ରାଣୀ? ଏ ରତ୍ନ ପଲଙ୍କ ପରିବର୍ତ୍ତେ ଏ ଭୂମି ପରେ କରିଛ ଶୟନ। ମାସ କେଶ ଅଜ ଆରେ କୁହ, କୁହ ରାଣୀ। ଆରେ ତଥାପି ନୀରବ? ଆରେ କୁହ, କୁହ ରାଣୀ। କୁହ, କୁହ ରାଣୀ। ଆରେ ଘଟିଛି କି ଅଘଟଣ କିଛି? କହ ଗୋ ପ୍ରିୟ ମୋର, ମୋ ହୃଦୟ ରାଣୀ, କେଉଁ ସୁଖରୁ ଆଜି ବଞ୍ଚିତ ଗୋ, କହ ଅଭିମାନିନୀ, କହ ଅଭିମାନିନୀ।
କେଉଁ ସୁଖରୁ ବଞ୍ଚିତ
ଚନ୍ଦ୍ରବଦନ ଶୁଷ୍କ ଦିଶେ ମଳିନ, ଗଳାର ମୋତି ମାଳ ଭୂମିରେ ଗୋ ଲୋଟିଛି ପୁଣ ଚିଡ଼ି, ଲୋଟିଛି ପୁଣ।
ଗଳାର ମୋତି ମାଳ ଭୂମିରେ ଗୋ ଲୋଟିଛି ପୁଣ ଚିରି, ଲୋଟିଛି ପୁଣ।
ଥିବା ମାନସେ ଅଛି କର ପ୍ରକାଶ, ନିଶ୍ଚୟ ପୂର୍ଣ୍ଣ ହେବ କହୁଛି ଗୋ ତୁମ୍ଭ ଅଭିଳାଷ, ତୁମ୍ଭ ଅଭିଳାଷ।
ରାଜା,
ରାଣୀ।
ମୋ ସେବା ଭକ୍ତିରେ ପ୍ରୀତ ହୋଇ ତୁମେ ଦୁଇ ଗୋଟି ବର ଯାଚିଥିଲ ନା?
ଆରେ ହଁ ରାଣୀ, ଆରେ ତୁମ ସେବା ତୁମ ଭକ୍ତି ମୋ ପାଇଁ ଅମୂଲ୍ୟ। ସ୍ୱଇଚ୍ଛାରେ ମାଗି ନିଅ ରାଣୀ। ଆଜି ଭଳି ଏ ପବିତ୍ର ଦିନରେ ତୁମ ପାଇଁ ଅଦେୟ ବୋଲି କିଛି ନ ରହିବ ରାଣୀ, ତୁମ ପାଇଁ ଅଦେୟ ବୋଲି କିଛି ନ ରହିବ।
ମାଗିବା ପୂର୍ବରୁ ସତ୍ୟ ବାକ୍ୟ କଲେ ରାଜା, ପ୍ରକାଶିବି ମୋ ମନ କାମନା।
ଏ ସୂର୍ଯ୍ୟବଂଶୀ ରାଜା ଦଶରଥକୁ ଆରେ ପୁଣି ସନ୍ଦେହ? ମୋର ପୂର୍ବ ପୁରୁଷ ମର୍ଯ୍ୟାଦାକୁ ସମ୍ମାନ ଜଣାଇ ମୁଁ ଆଜି ପ୍ରତିଜ୍ଞା କରୁଛି ରାଣୀ, ଆଜି ଭଳି ଏ ପବିତ୍ର ଦିନରେ ତୁମେ ଯାହା ମାଗିବ ତାହା ମୁହିଁ ଅକୁଣ୍ଠିତେ କରିବି, କରିବି। ଏହା ମୋର ସତ୍ୟ ସତ୍ୟ ତ୍ରିବାର ତ୍ରିବାର।
ତେବେ ଶୁଣ ରାଜା।
ମାଗ, ମାଗ ରାଣୀ।
ପ୍ରଥମ ବରରେ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ
ମୋ ପୁତ୍ର ରାମ।
ନା, ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ ମୋ ପୁତ୍ର ଭରତ। ଆଉ
କିବା ପ୍ରତିକ୍ରିୟା କରିଲେ ପ୍ରକାଶ?
କଣ ବା କରିଥାନ୍ତେ ରାଜା? ଚେତା ଶୂନ୍ୟ ହୋଇ ରାଜା ଲୋଟିଲେ ଭୂଇଁରେ।
ଏ କି ହେଲା ବିପରୀତ ହେ, ସୂର୍ଯ୍ୟ ବଂଶ କଳୁଷିତ, ସ୍ନେହମୟୀ ମାତା ହୋଇଲେ ବିମାତା, ପରାଣ ପତି ଦୁଃଖ ଦେଲେ ଅପ୍ରମିତ।
ହେ ପରାଣପତି, ହେ ପରାଣପତି, ଦୁଃଖ ଦେଲେ ଅପ୍ରମିତ।
ନିଷ୍ଠୁରା କୈକେୟୀ ରାଣୀ ହେ, ହୋଇଲେ କି ବାଇଆଣୀ, ସ୍ୱାମୀରେ ଆଘାତ ପୁତ୍ରୀ ହନ୍ତ ସନ୍ତ, ପରାଣ ପତି କୁଳକୁ କଳଙ୍କ ଆଣି।
ହେ ପରାଣପତି, ହେ ପରାଣପତି, କୁଳକୁ କଳଙ୍କ ଆଣି।
ଧରମ ହଜିଲା ନାଥ ହେ, ସୃଷ୍ଟି ପାପ କବଳିତ, ଜ୍ୟେଷ୍ଠ ଜୀବେ ବନ, କନିଷ୍ଠ ରାଜନ, ପରାଣ ପତି ଶୁଣି ଲାଗେ ଆଚମ୍ବିତ।
ଏହା ଶୁଣି ସ୍ତମ୍ଭୀଭୂତ ହୋଇଗଲେ ଅଯୋଧ୍ୟା ପ୍ରଜା।
ସ୍ୱାମୀ,
ବଂଶର ମର୍ଯ୍ୟାଦା, ପିତାଙ୍କର ସତ୍ୟ ଆଉ ମାତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ନିମନ୍ତେ ମର୍ଯ୍ୟାଦା ପୁରୁଷ, ସତ୍ୟସନ୍ଧ ମର୍ଯ୍ୟାଦା ପୁରୁଷ ସ୍ୱଇଚ୍ଛାରେ ବରି ନେଲେ ବନବାସ ଦଣ୍ଡ। ସୁକୁମାରୀ ଜନକ ନନ୍ଦିନୀ ପତି ଧର୍ମ ପାଳନ ନିମନ୍ତେ ସ୍ୱାମୀ ସଙ୍ଗେ ଯିବା ପାଇଁ କରିଥିଲେ ଅଳି। କାୟା ସଙ୍ଗେ ଛାୟା ପରି ସାନୁଜ ଲକ୍ଷ୍ମଣ ବନଯାତ୍ରା ପାଇଁ କରିଲେ ପ୍ରତିଜ୍ଞା। ଦେବୀ।
ଜାନକୀ ଲକ୍ଷ୍ମଣ ପ୍ରତି ନଥିଲା ତ ବନବାସ ଦଣ୍ଡ?
ଦେବୀ, ସମୟର ଗତି ବଡ଼ ବିଚିତ୍ର ଦେବୀ।